ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ପୋଲସରା ସହରସ୍ଥିତ ବଜାର ସାହି ଛକ ନିକଟ ଏକ ଘର ଭିତରେ ଯୁବକଙ୍କୁ ମାରଣାସ୍ତ୍ରରେ ଭୁସି ହତ୍ୟା। ମୃତକ ଜଣକ ହେଲେ ସୁରତର ହେମନ୍ତ ସିଂ ଗୋହିଲ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେମନ୍ତ ସିଂ ଗୋହିଲ କିଛିଦିନ ହେଲା ପୋଲସରାରେ ରହୁଥିଲେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News. Ganjam ଜିଲ୍ଲା ଅଧୀନରେ ଥିବା ପୋଲସରା ସହରସ୍ଥିତ ବଜାର ସାହି ଛକ ନିକଟ ଏକ ଘର ଭିତରେ ଯୁବକଙ୍କୁ ମାରଣାସ୍ତ୍ରରେ ଭୁସି ହତ୍ୟା। ମୃତକ ଜଣକ ହେଲେ ସୁରତର ହେମନ୍ତ ସିଂ ଗୋହିଲ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେମନ୍ତ ସିଂ ଗୋହିଲ କିଛିଦିନ ହେଲା ପୋଲସରାରେ ରହୁଥିଲେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.